ଜିଏସଟି ଟଙ୍କା ଫାଙ୍କିବା ଅଭିଯୋଗରେ ରାଉରକେଲାର ଦୁଇ ଜଣ ବ୍ୟବସାୟୀଙ୍କୁ ପଚରାଉଚରା କରାଯାଉଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ଆମ ପ୍ରତିନିଧି ସତ୍ୟାନନ୍ଦ ମହାନ୍ତି। ସତ୍ୟାନନ୍ଦ, ଏ ଦୁଇ ଜଣଙ୍କ ନାଁରେ ଅଭିଯୋଗ କ'ଣ ରହିଛି?
ଦେଖନ୍ତୁ ପୂଜା, ଦୁଇ ଜଣଙ୍କୁ ବର୍ତ୍ତମାନ ଅଟକ ରଖାଯାଇଛି ଏବଂ ଉଦିତନଗର ଥାନାରେ ତାଙ୍କୁ ଅଟକ ରଖି ପଚରାଉଚରା ଜିଏସଟି ଡିପାର୍ଟମେଣ୍ଟ କରୁଛି। ଷ୍ଟେଟର ଜିଏସଟି ଡିପାର୍ଟମେଣ୍ଟ ଏବଂ ରାଉରକେଲା ଜିଏସଟି ଅଛି, ତାଙ୍କର ମିଳିତ ଭାବରେ ଚଢଉ କରିଥିଲେ ଏବଂ ତାଙ୍କୁ ଦୁଇ ଜଣଙ୍କୁ ଆଣିଛନ୍ତି। ଜଣଙ୍କ ନାଁ ହେଲା ଅମିତ ଗେରୱାଲ ଏବଂ ଜଣେ ହେଲା ସୁଭାଷ ସ୍ୱାଇଁ। ଅମିତ ଗେରୱାଲ ଯିଏ, ଯାହାକୁ ମେନ୍ ଏକ୍ୟୁଜ ଯାହା କୁହାଯାଉଛି, ତାକୁ ପଚରାଯାଉଛି କୋଟି କୋଟି ଟଙ୍କାର ଜିଏସଟି ଠକେଇ ଅଭିଯୋଗରେ ସମ୍ପୃକ୍ତ ଥିବା କୁହାଯାଉଛି। ତାଙ୍କର ପ୍ରାଥମିକ ତଦନ୍ତ ଜଣାପଡୁଛି। କୋଟି କୋଟି ଟଙ୍କାର ବିନା କାଗଜପତ୍ରରେ ଜାଲ ଚାଲାଣରେ କୋଟି କୋଟି ଟଙ୍କା ବ୍ୟବସାୟ କରିଛନ୍ତି, ଯାହାଫଳରେ କି ଲକ୍ଷ ଲକ୍ଷ ଟଙ୍କା ଜିଏସଟି ଠକେଇ କରିଥିବାର ସୂଚନା ଜିଏସଟି ଡିପାର୍ଟମେଣ୍ଟ ମିଳିଛି। ତେଣୁ ସେ ବାବଦରେ ସେମାନେ ପଚରାଉଚରା କରୁଛନ୍ତି। ଆଉ ପୂଜା, ରାଉରକେଲା ଗୋଟେ ଏମିତି ଜାଗା, ଏଠି ଜିଏସଟି ଠକେଇର ହାଏଷ୍ଟ ପଏଣ୍ଟ, ଏଠି ଜିଏସଟି ଠକେଇ ହଉଛି ବୋଲି ଚାଲିଛି, ତାଙ୍କ ପାଖରେ ଖବର ଅଛି ଏବଂ ସେମାନେ ସମୟ ସମୟ କ୍ରମେ ଏଠି ଚଢଉ ମଧ୍ୟ ଜାରି ରଖିଛନ୍ତି। ଆଉ ଆଜି ଯୋଉ ଧରା ପଡିଛନ୍ତି, ତାଙ୍କୁ ଆଣିକି ଥାନାରେ ପଚରାଉଚରା କରୁଛନ୍ତି। ଏଥିରେ ଜଣା ଜିଏସଟି ଡିପାର୍ଟମେଣ୍ଟ ଜଣେ ଅଧିକାରୀ କହିବା କଥା ଯେ ମାନେ କୋଟି କୋଟି ଟଙ୍କାର ବ୍ୟବସାୟ କରିଛନ୍ତି, ବିନା କାଗଜପତ୍ର କରିଛନ୍ତି। ଆଉ ଯିଏ ଅମିତ ଗେରୱାଲ ଯିଏ ଅଛନ୍ତି, ସେ ବ୍ୟବସାୟ ପ୍ରତିଷ୍ଠାନ ତାଙ୍କର ଅଛି ଏବଂ ସିଏ ଲୋକମାନଙ୍କୁ ସବୁ ସେଟ୍ କରିଥାନ୍ତି। ଯୋଉ ଲୋକମାନଙ୍କର କୌଣସି ପ୍ରକାର ଧନ୍ଦା ନଥାଏ, ତାଙ୍କ ନାଁରେ ଫଲ୍ସ ଚାଲାଣ କାଟିକି, ଫଲ୍ସ ବିଲ୍ କାଟିକି ତାଙ୍କ ନାଁରେ ବ୍ୟବସାୟ କରିଥାନ୍ତି ଏବଂ ତାଙ୍କଠୁ କିଛି ପଇସା ତାଙ୍କୁ ଦେଇକି ତାଙ୍କଠୁ ଅଧିକା ବେନିଫିଟ ସେ ନେଇଥାନ୍ତି।
ଓକେ, ଯୋଉଥିପାଇଁ ହିଁ ଆଜି ସେମାନଙ୍କୁ ଡାକି ପଚରାଉଚରା କରାଯାଉଛି। ଧନ୍ୟବାଦ ସତ୍ୟାନନ୍ଦ।